ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଟିଚର୍ ଅଛନ୍ତି, ତେବେ ଟିଚର୍ ଟ୍ରେନିଂରେ ଏମିତି ଗୋଟେ ଫର୍ମାଟ୍ ଆସୁଥିବ, ଯେଉଁଥିରେ ଆପଣଙ୍କୁ ବିବରଣୀ ଲେଖିବା ପାଇଁ କିଛି ରହୁଥିବ। ଏମିତିକି ଦଳଗତ ଭାବରେ ଆପଣଙ୍କୁ ଭାଗ କରିଦେଇଥିବେ, ତାପରେ ଆପଣଙ୍କ ଦଳକୁ ବିବରଣୀ ଲେଖନ ପାଇଁ ଟାସ୍କ ଦିଆଯାଇଥିବ। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଫର୍ମାଟ୍ ଦେଖେଇବି, କେଉଁ ଫର୍ମାଟ୍ ମାଧ୍ୟମରେ ଆପଣମାନେ ବେଷ୍ଟ we ଆକାରରେ ବିବରଣୀ ଲିଖନ ଲେଖିପାରିବେ। ତ ଚାଲନ୍ତୁ, ସେସବୁ ଫର୍ମାଟ୍କୁ ସବୁ ଏକ୍ସପ୍ଲୋର କରିନେବା। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପାଞ୍ଚଟି ଫର୍ମାଟ୍ ଦେଖେଇବି ବିବରଣୀ ପଠନର, ବିବରଣୀ ଲିଖନର। ତ ଆପଣମାନେ ଏହାକୁ ଦେଖନ୍ତୁ। ଆଉ ଏସବୁ ଫର୍ମାଟ୍ ପାଇବା ପାଇଁ ଆପଣମାନେ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଭିଜିଟ୍ କରିପାରିବେ, ଯେଉଁଥିରେ ଆମେ ଏହାକୁ ପ୍ରୋଭାଇଡ଼ କରିଦେବୁ। ତ କେମିତି ପ୍ରୋଭାଇଡ଼ କରିବୁ, ୟା ଫିର୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, କେମିତି ଫର୍ମାଟ୍ରେ ଆମେ ଏହାକୁ ରିପ୍ରେଜେଣ୍ଟ କରୁଛୁ। ତ ଦେଖିନିଅନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଦିବସଟି ଚାଲିଅଛି, ତାକୁ ଆପଣମାନେ ଏମିତି ଦେଖିପାରିବେ, ପଞ୍ଚ ଦିବସୀୟ ମଣ୍ଡଳ ସ୍ତରୀୟ ଶିଶୁ ବାଟିକା ପ୍ରଶିକ୍ଷଣ। ୟାନିକି ଏଇ ଯେଉଁ ଫର୍ମାଟ୍ଟା ଅଛି, ଆମର ପ୍ରସ୍ତୁତି ଟ୍ରେନିଂର ରହିଛି। ତ ଡେଟ୍ ଆପଣମାନେ ଦେଖିପାରୁଥିବେ। ପ୍ରଥମେ କ'ଣ ଲେଖା ହେଇଛି ଦେଖିନିଅନ୍ତୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଏମିତି ଆପଣ ଷ୍ଟାର୍ଟିଂ ନେଇପାରିବେ, ଗୋଟେ ଶ୍ଲୋକ ନେଇପାରିବେ। ତା ସହିତ ତାପରେ ସେ ଦିନକୁ ଗୋଟେ ଆଳଙ୍କାରିକ ଭାବରେ ଆପଣ ରିପ୍ରେଜେଣ୍ଟ କରିପାରିବେ, ଯେମିତିକି ଅଦ୍ୟତା 3/4/2025 ରିଖ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଗୁରୁବାର ଦିନ ହିମ ଶୀତଳ ଶୀତକୁ ବିଦାୟ ଦେଇ ଧରାପୃଷ୍ଠକୁ ଅବତରଣ କରିଥିବା ବସନ୍ତର ପ୍ରାରମ୍ଭିକ ମୃଦୁମଳୟରେ ନିଜକୁ ସାମିଲ କରି ସୂଚନାକ୍ରମେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଧାରିତ ସମୟରେ ତାଲିମ ଶିବିର ଜରିସାହି ନୋଡ଼ାଲ ଏ ବିଦ୍ୟାଳୟକୁ ପରିସରରେ ସେମାନେ ଉପସ୍ଥିତ ହୋଇଥିଲେ। ତ ଏଇଟା ହେଉଛି ସେ ବିଦ୍ୟାଳୟରେ ଶିକ୍ଷକଙ୍କ ଉପସ୍ଥିତିକୁ ଦର୍ଶାଉଛି। ତାପରେ ଏଠି ଦେଖିନିଅନ୍ତୁ କ'ଣ ଆରମ୍ଭରେ କ'ଣ ରହିଛି। ତ ସେଠି କେଉଁ କେଉଁ ସାର୍ ଆଉ କେଉଁ କେଉଁ ମହୋଦୟ ମହୋଦୟା ଅଛନ୍ତି, ତାହା ବି ଏଠି ମେନସନ୍ ହୋଇଛି। ଯେମିତିକି ପ୍ରଶିକ୍ଷଣ ଆରମ୍ଭ କରିବା ପୂର୍ବରୁ ଚାରିଜଣ RP ମହୋଦୟ, ୟାନିକି ରିସୋର୍ସ ପର୍ସନ୍ ଆମର ଯିଏ ଥିଲେ, ଆଉ ମହୋଦୟା ABEO cum BRCC ସାର୍ଙ୍କ ନାଁ ରହିଲା ମହୋଦୟ, ନୋଡ଼ାଲ CRCC ଶ୍ରୀଯୁକ୍ତ ସାର୍ଙ୍କର ବି ନାଁ ରହିଲା ମହୋଦୟ, ତଥା ଉକ୍ତ ଜରିସାହି ନୋଡ଼ାଲର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ ନାୟକ ମହୋଦୟ, ତାଙ୍କ ନାଁଟା ବି ରହିଲା। ଏମାନେ କ'ଣ କରିଥିଲେ? ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ପ୍ରଧାନ ଶିକ୍ଷକଙ୍କ ଯେ ତାଙ୍କ ନାଁଟା ମେନସନ୍ କରିବେ ମହୋଦୟ, ଯିଏକି ସଭାପତିତ୍ୱ କରିଥିଲେ, ସେ ସମସ୍ତ ମହୋଦୟ ମହୋଦୟଙ୍କର ନାମକୁ ଆଉ ତାଙ୍କର ପରିଚୟ ପ୍ରଦାନ କରିଥିଲେ। ତ ଇଏ ଥିଲା ଷ୍ଟାର୍ଟିଂ। ତାପରେ ଦେଖିନିଅନ୍ତୁ, ଆପଣମାନେ ଯେଉଁ ପ୍ରସ୍ତୁତି ମଣ୍ଡଳୀ ତାହାକୁ ଏଠି ମେନସନ୍ କରିବେ, ପଞ୍ଚ ଦିବସୀୟ ମଣ୍ଡଳ ସ୍ତରୀୟ ଶିଶୁ ବାଟିକା। ତ ଏଠି ଧାରଣ ଦେଇପାରିବେ। ଦେଲା ପରେ ଆପଣଙ୍କର କେଉଁ RP ମହୋଦୟ ଯିଏକି ପ୍ରେଜେଣ୍ଟ କରିଥିଲେ, ପ୍ରଥମେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ, ଏଣିକି ଟ୍ରେନିଂ କାର୍ଯ୍ୟ ଆରମ୍ଭ କରିଥିଲେ, ତାଙ୍କୁ ଆପଣମାନେ ଏଠି ଦେଖିପାରିବେ। ଏଣିକି ଏହାପରେ RP ମହୋଦୟା, ଯେମିତିକି ଦୀପ୍ତିମୟୀ ତରାଇ ମ୍ୟାମ୍, ପ୍ରଶିକ୍ଷାର୍ଥୀମାନଙ୍କୁ ୟୁ ସେପ୍ରେ ଛିଡ଼ା ହୋଇଯିବାକୁ କହିଥିଲେ। ୟାନିକି ପ୍ରଶିକ୍ଷାର୍ଥୀ, ୟାନିକି ଯେଉଁ ଟିଚର୍ ମାନେ ଯାଇଛନ୍ତି ଟ୍ରେନିଂ ପାଇଁ, ଏମାନଙ୍କୁ ଟେକ୍ନିକାଲି ପ୍ରଶିକ୍ଷାର୍ଥୀ କୁହାଯାଉଛି। 1, 2, 3, 4, 5 ସେପରେ ଗଣିବାକୁ କହିଥିଲେ। ୟାନିକି ଏମିତି ଫର୍ମାଟ୍ ରହିଲା। ଫାଷ୍ଟ ଫର୍ମାଟ୍ ଆପଣମାନେ ଜାଣିପାରିଲେ। ତାପରେ ପୁରା କ'ଣ କାର୍ଯ୍ୟକ୍ରମ ହେଲା, ତାକୁ ଆପଣମାନେ ଡିଟେଲି ଲେଖିପାରିବେ। ଏହାପରେ ଏମିତି ହେଇପାରିଲା, ଏହାପରେ ଏମିତି ହେଇପାରିଲା। ତ ଆପଣମାନେ ଦେଖିପାରୁଥିବେ। ତାପରେ କେଉଁ ସାର୍ ଆସିଲେ, ସେ କେମିତି ଦଳ ଗଠନ କଲେ। ତ ଏହାପରେ ଆପଣମାନେ ଏହାପରେ ଲେଖିପାରିବେ, ଏହାପରେ ତତ୍ ପରେ ପରେ ବି ଲେଖିପାରିବେ। RP ମହୋଦୟ କ'ଣ କଲେ, କେଉଁ ସାର୍ କେଉଁ ଟେକ୍ନିକ୍ ବ୍ୟବହାର କରିଛନ୍ତି, ତାକୁ ଏମିତି ମେନସନ୍ କରିପାରିବେ। ମେନସନ୍ କରିସାରିଲା ପରେ ଲାଷ୍ଟକୁ ଆପଣମାନେ ଦେଖିପାରୁଥିବେ, ଲାଷ୍ଟକୁ ଆପଣଙ୍କୁ ଏମିତି ଗୋଟେ ବିଦାୟ ଦେବାର ଅଛି। ତ ଯଦି ଆପଣମାନେ ଏଇ ବିବରଣୀ ପଠନରେ କିଛି ଗଠନାତ୍ମକ ମତାମତ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଦେଇପାରନ୍ତି। ଏଠି ଧନ୍ୟବାଦ ଦେବେ, ଗ୍ରୁପ୍ ନାଁ, ଦଳ ନାମ, ନିଜ ନାଁ ସବୁ ଏଠି ମେନସନ୍ କରିବେ, ଦଳର କେଉଁ କେଉଁ ମେମ୍ବର ଅଛନ୍ତି। ଏ ଗୋଟେ ଫର୍ମାଟ୍ ଥିଲା। ଏ ଫର୍ମାଟ୍ଟି ଆପଣମାନେ ଭିଡ଼ିଓଟିକୁ ମୁଁ ଏଠି ଏ PDFଟି ଧୀରେ ଧୀରେ ସ୍କ୍ରଲ୍ କରୁଛି, ଆପଣମାନେ ଭିଡ଼ିଓଟିକୁ ପୋଜ୍ କରିକି କିଛି ଲେଖିପାରିବେ, ଦେଖିପାରିବେ। ତା ସହିତ ସେକେଣ୍ଡ ଫର୍ମାଟ୍କୁ ବି ଆମେ ଶୋ ଅପ୍ କରିବୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ସେକେଣ୍ଡ ଫର୍ମାଟ୍ ବି କ'ଣ ରହିଛି। ଏଣିକି ପାଞ୍ଚଟି ଡିଫରେଣ୍ଟ କାଇଣ୍ଡର ଫର୍ମାଟ୍ ଅଛି, ଯାହାକି ଆପଣଙ୍କୁ ହେଲ୍ପ କରିବ କେଉଁ ଫର୍ମାଟ୍ ବେଷ୍ଟ ଆପଣମାନେ ଚୁଜ୍ କରିକି ଏମିତି ଲେଖିପାରିବେ।
ତ ପ୍ରଥମେ ଧୀରେ ଧୀରେ ଏଟାକୁ ସ୍କ୍ରୋଲ୍ କରୁଛି। ତ ଏବେ ସେକେଣ୍ଡ ଫର୍ମାଟକୁ ଯିବା। ଓକେ, ଆପଣମାନେ ପ୍ରଥମ ଫର୍ମାଟଟିକୁ ଦେଖିପାରିଲେ ବିବରଣୀ ଲେଖନର। ଏବେ ଚାଲନ୍ତୁ ସେକେଣ୍ଡ ଫର୍ମାଟକୁ। ତ ବର୍ତ୍ତମାନ ଆମେ ସେକେଣ୍ଡ ଫର୍ମାଟ ପାଖରେ ପହଞ୍ଚିଯାଇଛୁ। ଏଠି ବି ସେମିତି ପ୍ରସ୍ତୁତି ଟ୍ରେନିଂର ବିବରଣୀ ଲେଖନ ପାର୍ଟ 2 ରହିଛି, ଆପଣମାନେ ଦେଖିପାରୁଥିବେ। ଏଇ ଦଳରେ କ'ଣ କରାହେଇଛି ଦେଖିନିଅନ୍ତୁ। ବିବରଣୀ ପଠନରେ ସେ ପ୍ରଥମେ ନିଜ ନାଁକୁ ଏଠି ମେନସନ୍ କରିଛନ୍ତି, ୟାନି ଷ୍ଟାର୍ଟ ୱିଥ୍ ଦ ତାଙ୍କ ନାଁକୁ କୁହାହେଇଛି, କିଏ କହିଛନ୍ତି। ତାପରେ ସେ ଗୋଟେ ହିନ୍ଦୀର ଶ୍ଲୋକ ଟାଇପ୍ର ନେଇଛନ୍ତି, ଧୀରେ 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 ରେ ମନା ଧୀରେ ସବୁ କୁଛ ହୋୟା ମାଲି ମାଲି ମୋଚେ ସୁ ଘୋଡ଼ା ଶତ୍ରୁ ଆଏ ଫଲ ହରା, ମାନେ ଏମିତି କିଛି ହିନ୍ଦୀ ଲାଇନ୍ ସେ ମେନସନ୍ କରିଛନ୍ତି, ଏହାକୁ ଆପଣମାନେ ଦେଖିପାରିବେ। ତାପରେ କେମିତି ଆରମ୍ଭ କରିଛନ୍ତି। ଏହା ହେଉଛି ଶିଶୁ ବାଟିକାର ପ୍ରଶିକ୍ଷା ଉପରେ ଟ୍ରେନିଂ ଥିଲା ପ୍ରସ୍ତୁତି। ଶିଶୁ ବାଟିକା ପ୍ରଶିକ୍ଷଣ ପାଇଁ ଯେହେତୁ ପ୍ରସ୍ତୁତି ଚାଲିଛି, ତେଣୁ ଆମର ଶିକ୍ଷାମିତ୍ରମାନେ କେହି ହତାଶ ହେବ ନାହିଁ। ସବୁକିଛି ପରଫେକ୍ଟ ଟାଇମ୍ ମାଗେ। ଉପଯୁକ୍ତ ସମୟ ଆସିଲେ ଆମେ ପ୍ରସ୍ତୁତି ହୋଇଯିବୁ। ଆମ ଉପରେ ଯେଉଁ ଗୁରୁ ଦାୟିତ୍ୱ ସମାଜର ଦିଆଯାଇଛି, ତାହା ଆମେ ସୁଚାରୁ ରୂପେ ତୁଲାଇ ପାରିବା। ତ ଏମିତି ଗୋଟେ ବଢ଼ିଆ ଲାଇନ୍ ଲେଖିଲେ। ତାପରେ ବାଲବାଟିକା ଉପରେ ସେ ନିଜର ମତ ରଖିଲେ। ତାପରେ ହସେ ଛୁଆ ଖେଳେ ଛୁଆ ରଙ୍ଗୀନ ସ୍ୱପ୍ନ ଦେଖେ, ବାଲବାଟିକା ଏଇ ଭାରତେ ଯେଉଁ ଆନନ୍ଦର ରାବ ଉଠେ, ଉଳିକି ଉଳିକି ଖେଳ ଖେଳେ ସାଙ୍ଗସାଥି ମେଳରେ, ନୂଆ ନୂଆ କଥା ଶିଖେ ହସି ଖେଳି ମସ୍ତିରେ, ମାଆର ମଧୁର କଥା ଶୁଣି ବୁଝି ନଉଥିବା ବିଷୟ ଶୁଣି, ପଢ଼ି ଖେଳି ମଜା ପାଏ ଚନ୍ଦାମାମାର ଗପ ଶୁଣେ, ଠିକ୍ ଟିକି ଟିକି ଏଇ ପରଜାପତି ଉଡ଼ି ବୁଲନ୍ତି ବାଲବାଟିକା ବାଲବାଟିକାରେ। ତ ଆପଣମାନେ ଦେଖିକି ଖୁସି ହେବେ, କେତେ ବଢ଼ିଆ ଫର୍ମାଟ୍ ଲେଖା ହେଇଛି। ଚାଲରେ ଚାଲ ବାଲବାଟିକା ଚାଲ, ଏଠି ଖେଳିବା ନାଚିବା ଖେଳିବା ପଢ଼ିବା ବଢ଼ିବା, ଚାଲ ଚାଲରେ ବାଲବାଟିକା ଚାଲ। ତ କେତେ ବଢ଼ିଆ ଫର୍ମାଟ୍ ଲେଖା ହେଇଛି। ତାପରେ ସେ ସେଟାକୁ ମାନେ ଆଳଙ୍କାରିକ ଭାବରେ କ'ଣ କଲେ, କବିତା ଆକାରରେ ସେ ଦର୍ଶାଇଲେ। ତାପରେ ସର୍ବପ୍ରଥମେ ଶିବିରଟି ସୁଜାତା ଦିଦିଙ୍କ ବିଭୁ ବନ୍ଦନାରେ ପରିବେଶଟି ବିଭୁମୟ ହୋଇ ଉଠିଥିଲା। ତତ୍ପଶ୍ଚାତ ଏଠି ଗୋଟେ ସାଂସ୍କୃତିକ ଶବ୍ଦର ବ୍ୟବହାର ହେଉଛି। ତତ୍ପଶ୍ଚାତ ସବୁ ଶିକ୍ଷକ ବନ୍ଧୁଙ୍କର ଅନୁଚିନ୍ତା ମାଧ୍ୟମରେ ପରିବେଶଟି ସକାରାତ୍ମକ ହୋଇ ଉଠିଥିଲା। ତାପରେ ଦଳ ନମ୍ବର 3 କ'ଣ କଲେ, ଦଳ ନମ୍ବର 4 ମାନେ କି ସେ ଯେଉଁ ଶିବିରରେ ସମସ୍ତଙ୍କୁ ଦଳ ଗଠନ କରାଯାଇଥିଲା, କ'ଣ ସବୁ କାମ କଲେ ତାହା ବି ଦେଖାଇଲେ। କି ଦଳ ନମ୍ବର 3 ଏଠି ପ୍ରାଚୀର ପତ୍ର ଦେଖାଇଲେ, ପ୍ରଦର୍ଶନ କରିଥିଲେ। ଦଳ ନମ୍ବର 2 ମୁଖ୍ୟାଂଶ ପଠନ କରିଥିଲେ। 1 ଏସବୁ କ'ଣ ସବୁ କରିଥିଲେ, ଏସବୁ ମେନସନ୍ କରାହେଇଛି। ତାପରେ ଦେଖିନିଅନ୍ତୁ ଦ୍ୱିତୀୟ ଦିନ ବିଷୟ, ଦ୍ୱିତୀୟ ଦିନ ଅଧିବେଶନ, ପ୍ରଥମ ଅଧିବେଶନ କ'ଣ ହେଲା, କେଉଁ ସାର୍ କ'ଣ କଲେ, ଏମିତି କିଛି ଲେଖାହେଇଛି। ଆପଣମାନେ ଦେଖିକି ଲେଖିପାରିବେ, ଭିଡ଼ିଓଟିକୁ ପୋଜ୍ କରି ଆଉ ଜାଣିପାରିବେ କେତେ ମାନେ ଭାବ ଭଙ୍ଗୀରେ ଏସବୁ ଲେଖା ହେଇଛି। ତାପରେ ଦେଖିନିଅନ୍ତୁ କେମିତି ଷ୍ଟାର୍ଟିଂ କରାଯାଇଛି। ଦ୍ୱିତୀୟ ଅଧିବେଶନଟି ଦୀପ୍ତି ମ୍ୟାଡ଼ାମ ମହୋଦୟଙ୍କ ଦ୍ୱାରା ପରିଚାଳିତ ହେଲା। ତ ଏଠି ମାନେ ଅତି ଶୁଦ୍ଧ ଭାଷାର ବ୍ୟବହାର ହେଉଛି, କେଉଁ ସାର୍ଙ୍କ ଦ୍ୱାରା କେମିତି କାମଟି ହେଲା ଠିକ୍ ଯୋଗାଇ ଦେଲେ। ଓକେ, ତ ଏଠି ଏଇ ଯେଉଁ ଭାଷା ସବୁ ଲେଖା ହେଇଛି ବହୁତ ଶୁଦ୍ଧ ଭାବରେ ଲେଖା ହେଇଛି ଆଉ ମାନେ କବିତାମୟ ଆକାରରେ ରିପ୍ରେଜେଣ୍ଟ କରାଯାଇଛି। ମାନେ ଶିବିରରେ ଯେଉଁ ସବୁ କାର୍ଯ୍ୟ ହେଲା ବହୁତ କମ୍ ମାତ୍ରାରେ ଏଠି ରିପ୍ରେଜେଣ୍ଟ କରାଯାଇଛି। ତ ଆପଣଙ୍କୁ ଏଇଟା ଭଲ ଲାଗିଥିବ ଆଶା କରୁଛି। ଆଉ ଶେଷରେ କେମିତି ଏଣ୍ଡିଂ ହେଇଛି ଦେଖିନିଅନ୍ତୁ। ତ ଓକେ, ଏଠି ଗଲା। ଧନ୍ୟବାଦ ଆପଣମାନଙ୍କୁ ଗଠନମୂଳକ ମତାମତ ପାଇଁ। ରହିଲୁ, ଜୟ ଜଗନ୍ନାଥ। ଓକେ, ଏମିତି ବି ଆପଣମାନେ ଏଣ୍ଡିଂ କରିପାରିବେ। ତ ଏବେ 3 ନମ୍ବର ବିବରଣୀ ଲିଖନ ପଏଣ୍ଟକୁ ଯିବା, କେମିତି ଥିଲା। ଆପଣମାନେ ଭିଡ଼ିଓ ପୋଜ୍ କରିକି ଏସବୁ ଦେଖିପାରିବେ କେମିତି ଫର୍ମାଟ୍ ରହିଛି। ଓକେ, ଟିକେ ଧୀରେ ଧୀରେ ସ୍କ୍ରୋଲ୍ କରୁଛି, ଆପଣମାନେ ଭିଡ଼ିଓ ପୋଜ୍ କରି ଦେଖିନିଅନ୍ତୁ।
ହେଲା। ଓକେ, ଏବେ 3 ନମ୍ବର ପଏଣ୍ଟକୁ ଯିବା, 3 ନମ୍ବର ବିବରଣୀ ଲେଖନକୁ ଯିବା। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆଉ ଗୋଟେ ଫର୍ମାଟ୍ ଆମେ ନେଇ ଆସିଛୁ। ଫର୍ମାଟ୍ଟି ବହୁତ ବି ଭଲରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରସ୍ତୁତି ଟ୍ରେନିଂ ରହିଛି, ଦଳ ନମ୍ବର ଲେଖା ହେଇଛି, ବିବରଣୀ ପଠନ ତାରିଖ ବି ମେନସନ୍ ହୋଇଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ତ ଏଇ ଶ୍ଲୋକଟି ନିଆଯାଇଛି। ତାପରେ ଆଦ୍ୟତା 5/4/2025 ତାରିଖ, ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ଶନିବାର, ପଞ୍ଚଦିବସୀୟ ମଣ୍ଡଳ ସ୍ତରୀୟ ଶିଶୁ ବାଟିକା ପ୍ରଶିକ୍ଷଣ ତୃତୀୟ ଦିବସ। ସୂଚନା ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଆର୍ପି ମାନେ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ସର୍ବପ୍ରଥମେ ରଶ୍ମିତା ଦିଦିଙ୍କ ବିଭୁ ବନ୍ଦନା ଠାରେ ପରିବେଶଟି ବିଭୁମୟ ହୋଇ ଉଠିଥିଲା। ତାପରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନୁଚିନ୍ତା ମାଧ୍ୟମରେ ପରିବେଶକୁ ସକାରାତ୍ମକ କରିଥିଲେ। ଏହାପରେ କେଉଁ ଦଳ କେଉଁ କାମ କଲେ ଆପଣମାନେ ଦେଖିପାରୁଥିବେ। ସେଇ ଦଳ ଗୁଡ଼ିକର କାର୍ଯ୍ୟ ଏଠି ମେନସନ୍ ହୋଇଛି। ଯେମିତିକି ଏହାପରେ ଦଳ ନମ୍ବର 4 ଦ୍ୱାରା ପ୍ରାଚୀର ପତ୍ର ପ୍ରଦର୍ଶନ ହୋଇଥିଲା। 3 ଦ୍ୱାରା ତରଫରୁ ରଶ୍ମିତା ଦିଦି, ଏଠି ନାମ ବି ମେନସନ୍ ହେଉଛି, ଯେଉଁ ଦଳର କେଉଁ ମେମ୍ବର କ'ଣ କଲେ, ତା ମୁଖ୍ୟାଂଶ ପଠନ କଲେ ଏବଂ ଦଳ ନମ୍ବର 2 ତରଫରୁ ଗୌରହରି ସାର୍ଙ୍କ ଦ୍ୱାରା ସୁନ୍ଦର କବିତା ବିବରଣୀ ପଠନ କରାଯାଇଥିଲା। ତ ତାପରେ ଆପଣମାନେ ଦେଖିପାରୁଥିବେ, ତୃତୀୟ ଦିବସରେ ପ୍ରଥମ ଅଧିବେଶନରେ ଆର୍ ପି ସାର୍ଙ୍କର ଯେ ରିସୋର୍ସ ପର୍ସନ୍ ଥିଲେ ତାଙ୍କର ନାଁ ବି ମେନସନ୍ ହୋଇଛି। ତା ସହିତ ସେମାନେ କିପରି ପରିଚାଳନା ଆରମ୍ଭ କଲେ ତାହା ବି ମେନସନ୍ ହୋଇଛି। ପ୍ରଥମେ କିଛି ଚିଟ୍ ମାଧ୍ୟମରେ ସେ କ'ଣ କଲେ, ସୁନ୍ଦର ସକାରାତ୍ମକ କାର୍ଯ୍ୟ ଆରମ୍ଭ କରିଥିଲେ ଅଧିବେଶନଟି। ତ ଏଇଭଳି ଭାବରେ ସୁନ୍ଦର ଭାବରେ ଲେଖା ହେଇଛି। ତାପରେ ଏଣ୍ଡିଂ ତ କଲେ, ତାପରେ କେମିତି ଆରମ୍ଭ ହେଉଛି ଆଉ ଗୋଟେ ସେସନ୍, ମାନେ ଏହାପରେ ଚାହା ପାନର ବିବରଣୀ ଦେଖାଯାଇଥିଲା, ମାନେ କ'ଣ ସବୁ ବ୍ୟବସ୍ଥା କରାଯାଇଥିଲା ତାହା ଏଠି ଲେଖାହେଇଛି। ଆପଣମାନେ କ'ଣ କ'ଣ ଲେଖିପାରିବେ? ଏହାପରେ ଲେଖିପାରିବେ, ଏଥିମଧ୍ୟରେ, ଏହାପରେ, ଏଥିମଧ୍ୟରେ, ତାପରେ ତତ୍ପଶ୍ଚାତ, ତତ୍ପରେ ପରେ, ଏଭଳି ୱାର୍ଡ଼ର ବ୍ୟବହାର କରିକି ଆପଣମାନେ ଯେଉଁ ସିକ୍ୱେନ୍ସ ୱାଇଜ୍ ଯେଉଁ ସବୁ ଟାସ୍କ ହେଉଛି ତାକୁ ଆପଣମାନେ ମେନସନ୍ କରିପାରିବେ, ଯାହାକି ତାହା କ'ଣ ମାଧୁର୍ଯ୍ୟ ସେଥିରେ ଆସିଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ଏହାପରେ ଏଠି ମେନସନ୍ ହୋଇଛି, ସାର୍ ପ୍ରଥମେ ଏମିତି କରିଥିଲେ, ତାପରେ ତତ୍ପଶ୍ଚାତ ଏଥିମଧ୍ୟରେ କ'ଣ ସବୁ କାମ ହେଲା ତାହା ସବୁ ମେନସନ୍ ହୋଇଛି। ତାପରେ ମଧ୍ୟାହ୍ନ ସମୟରେ କ'ଣ ହେଲା, ତାପରେ ମ୍ୟାଡ଼ାମ୍ କ'ଣ କଲେ, ଦିବସ ଶେଷରେ କ'ଣ ହେଲା, ତାପରେ କ'ଣ ସବୁ ମେନସନ୍ ହେଲା, ଏଠି ସବୁ ମେନସନ୍ ହେଉଛି। ତ ଶେଷରେ କ'ଣ ଲେଖା ହେଇଛି ଦେଖିନିଅନ୍ତୁ। ତ ଏଇଠି କ'ଣ କରିଥିଲେ, ଏହାପରେ ଦଳ ନମ୍ବର 1 ତରଫରୁ ସୁଜାତା ମ୍ୟାଡ଼ାମ୍ ଓ ସେଥିପାଇଁ କଥାବାର୍ତ୍ତା କରିବା, ବାର୍ତ୍ତାଳାପ କରିବା ବିଷୟରେ ନେଇ ଅଭିନୟ ମାଧ୍ୟମରେ ସକ୍ରିୟାତ୍ମକ କାର୍ଯ୍ୟ ସହିତ ଶିକ୍ଷଣ ପ୍ରଦର୍ଶନ କରିଥିଲେ। ଶେଷରେ ଦଳ ନମ୍ବର 3 ତରଫରୁ ଯୁଧିଷ୍ଠିର ସାର୍ କେଉଁ ସାର୍ କେଉଁ କାର୍ଯ୍ୟ କରିଥିଲେ, ମୋ ଓଡ଼ିଶା ଗୀତ ନାଚ ଓ ସୁନ୍ଦର ସକାରାତ୍ମକ କାର୍ଯ୍ୟ ଦ୍ୱାରା ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ ସମସ୍ତଙ୍କର ମନୋରଞ୍ଜନ ସହିତ ଏଥିରେ ଦିବସର ପରିସମାପ୍ତି ଘଟିଥିଲା। ତ ଦିବସ ପରିସମାପ୍ତି ଉପରେ ଆପଣ ମେନସନ୍ କରିପାରିବେ। ତା ସହିତ ବିବରଣୀ ପଠନରେ ଆପଣମାନଙ୍କର ଗଠନମୂଳକ ମତାମତ କାମନା କରୁଛୁ। ଜୟ ଜଗନ୍ନାଥ। ଏହା କହି ଆପଣମାନେ ଏଣ୍ଡିଂ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଚ୍ୟାନେଲକୁ like, comment, share and subscribe କରିଦିଅନ୍ତୁ। ଆଉ ଏଇସବୁ ବିବରଣୀ ପଠନ ମୁଁ କଲେକ୍ଟ କରିଛି, ମାନେ ଏଗୁଡ଼ାକୁ କଲେକ୍ଟ କରିବା ବି ଏତେ ଇଜି ବି ନୁହଁ। ଯଦି ଆପଣଙ୍କ ଭିଡ଼ିଓଟି ହେଲ୍ପ ହେଇଛି, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୁଁ ଏହାକୁ ଆଉ ଟିକେ ଧୀରେ ଧୀରେ ସ୍କ୍ରଲ୍ କରିଦେଉଛି, ଆପଣମାନେ ଏହାକୁ ପୋଜ୍ କରି ଦେଖିପାରିବେ କେମିତି ଫର୍ମାଟ୍ରେ ହିଁ ଲେଖାଯାଇଛି। So thank you for watching this video.